ଡିଭୋର୍ସକୁ ନେଇ ଆସିଲା ହାଇକୋର୍ଟର ବଡ଼ ଘୋଷଣା। ବାହାଘର ବର୍ଷକ ଭିତରେ ହୋଇପାରିବନି ଡିଭୋର୍ସ, ଯାହାକୁ ନେଇ ରାୟ ଦେଇଛି ହାଇକୋର୍ଟ। ଆଜିକାଲି ଜମାନାରେ ବାହାଘର ପାଲଟିଛି ଖେଳଘର। ବାହାଘର 2 ଦିନ ଭିତରେ ଆପ୍ଲାଏ ହେଉଛି ଡିଭୋର୍ସ। ବୁଝିବା ପାଇଁ କେହି କାହାକୁ ଦେଉନାହାନ୍ତି ସମୟ, ଯେଉଁଥିପାଇଁ ଭାଙ୍ଗି ଯାଉଛି କେତେ କେତେ ବାହାଘର। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଆସିଛି ହାଇକୋର୍ଟର ବଡ଼ ରାୟ। ବର୍ଷକ ଭିତରେ ବିଚ୍ଛେଦକୁ ଦିଆଯିବନି ଅନୁମତି। ହିନ୍ଦୁ ଧର୍ମରେ ବିବାହ ହେଉଛି ପବିତ୍ର ବନ୍ଧନ। ଏହାକୁ ଏତେ ଶୀଘ୍ର ଭାଙ୍ଗିବାକୁ ଆଉ ମିଳିବନି ସ୍ୱୀକୃତି। ବିଚ୍ଛେଦ ପାଇଁ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଯଦି ସେଭଳି କୌଣସି ଅତ୍ୟଧିକ କଷ୍ଟକର ବ୍ୟତିକ୍ରମ କିମ୍ବା ଗୁରୁତର ବ୍ୟତିକ୍ରମ ନଥିବ, ତେବେ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିବ ନାହିଁ। ଏହାକୁ ନେଇ ଆଲାହାବାଦ ହାଇକୋର୍ଟ ରାୟ ଦେଇଛନ୍ତି। ଧାରା 14 ଅନୁଯାୟୀ ବାହାଘରରେ ବର୍ଷକ ମଧ୍ୟରେ ବିବାହ ବିଚ୍ଛେଦ ଆବେଦନ କରାଯାଇପାରିବ ନାହିଁ। ଜଷ୍ଟିସ୍ ଅଶ୍ୱିନ କୁମାର ମିଶ୍ର ଓ ଜଷ୍ଟିସ୍ ଡୋନାଡି ରମେଶଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟତିକ୍ରମରେ ଏହି ଆବେଦନ କରିହେବ। ପତି ପତ୍ନୀ ନିଶାନ୍ତ ଭରଦ୍ୱାଜ ଓ ରିଷିକା ଗୌତମ ହିନ୍ଦୁ ବିବାହ ଆଇନ 1955ର ଧାରା 13(ଖ) ଅନୁଯାୟୀ ସହମତିରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ତେବେ ସାହାରାନପୁରର ପରିବାର ଅଦାଲତ ଏହି ଆବେଦନକୁ ଖାରଜ କରିବା ସହ ବିବାହର ବର୍ଷେ ହୋଇନାହିଁ ବୋଲି ସେ ତାଙ୍କ ରାୟ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।